ଭଗବତେ ମଙ୍ଗଳମୃତୟ କୃପାନିଧୟ ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତବତ୍ସଲାୟ ସୀତାରାମପଦ ପ୍ରେମ ପରା ଭକ୍ତିପ୍ରଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ନମୋ ନମଃ। ଶ୍ରୀ ହନୁମତ ପଦ ପଙ୍କଜಂ ଶରଣଂ ମମ। ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଗୁରୁଦେବଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ଇଷ୍ଟଦେବ ଶ୍ରୀ ଶ୍ରୀ ରଘୁନାଥଙ୍କର ଶ୍ରୀଚରଣରେ ମାତା ଜାନକୀ ପ୍ରଭୁ ଶ୍ରୀ ଲକ୍ଷ୍ମଣଙ୍କର ସହିତ ଭରତଲାଲ ଶତ୍ରୁଘ୍ନଲାଲଙ୍କ ସହିତ ବାରମ୍ବାର ପ୍ରଣାମ ଜଣାଉଛି। ଆଜିର ସମସ୍ତ ଶ୍ରୋତାମାନଙ୍କୁ ଅନ୍ତର ନିଭୃତ କୋଣରୁ ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ ଏ କାମନା କରି ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭଗବାନଙ୍କର ହିତ କୃପା ଏ ଆମେ ଏକ ସମୟ ପାଇଛେ, ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କର କଥା, ବିଶାଳ କଥାକୁ ସଂକ୍ଷେପରେ କହିବା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ହନୁମାନଜୀଙ୍କର ପରିଚୟରେ ଆସନ୍ତି ସେ ପବନଙ୍କର ପୁତ୍ର, ସେ କେଶରୀଙ୍କର ପୁତ୍ର, ସେ ଦେବଦେବ ମହାଦେବଙ୍କର ମଧ୍ୟ ପୁତ୍ର। ବାସ୍ତବରେ ହନୁମାନଜୀ କିଏ? ହନୁମାନ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଏବଂ ଶିବଙ୍କର ପରମାତ୍ମାଙ୍କର ଏକ ଅପୂର୍ବ ଭକ୍ତିମୟ ପ୍ରକଟ୍ୟ ରୂପ, ଯେଉଁ ରୂପରେ କେବଳ ସେବା ହିଁ ସେ ଜାଣନ୍ତି। ସେବକ ସେବ୍ୟ ଭାବ ବିନୋ ଭବନ ତରିୟ ହୁରଗାରୀ ଭୟୋ ରାମ ପଦ ପଙ୍କଜ ଇହ ସିଦ୍ଧାନ୍ତ ବିଚାରୀ। ସେବକ ଏବଂ ସେବ୍ୟର ଭାବନାକୁ ଅଙ୍ଗୀକାର କରି ନିଜ ଜୀବନରେ ଗୁରୁଙ୍କର କଥାକୁ ପାଳନ କରି, ପ୍ରଭୁଙ୍କର କଥାକୁ ପାଳନ କରି ଯେ ସମଗ୍ର ଜଗତକୁ ରାମମୟ ଦର୍ଶନ କରନ୍ତି, ଇଷ୍ଟମୟ ଦର୍ଶନ କରି ନିଜକୁ ଭଗବାନଙ୍କର ସେବାରେ, ଇଷ୍ଟଙ୍କର ସେବାରେ ଏବଂ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ ହେଉଛନ୍ତି ଶଙ୍କରଙ୍କର ପୁତ୍ର, ପବନଙ୍କର ପୁତ୍ର, କେଶରୀଙ୍କର ପୁତ୍ର। ଜଣେ ବ୍ୟକ୍ତି କେମିତି ତିନି ଜଣଙ୍କର ପୁତ୍ର ହେଲେ? ଗୋଟିଏ ମାତାର ପରିଚୟ, ତିନୋଟି ପିତାଙ୍କର ପରିଚୟ। ବାସ୍ତବରେ ଜୀବ ତାର ପରିଚୟ ସେ ଭାବିନିଏ ସ୍ଥୂଳ ଭାବରେ। ଯେତେବେଳେ ତାର ପରିଚୟ ଆସେ, ସେ ତାଙ୍କର ପ୍ରଥମ ଯେଉଁ ପିତାମାତାଙ୍କ ଔରସରୁ ସେ ଜନ୍ମ ଗ୍ରହଣ କରିଛନ୍ତି, ସେ ପରିଚୟଟି ପ୍ରଥମେ ଆସେ। ଏହା ହେଉଛି ସ୍ଥୂଳ ପରିଚୟ। ସୂକ୍ଷ୍ମ ପରିଚୟ କୌଣସି ଦେବତାଙ୍କର ଆଶୀର୍ବାଦରୁ, କୌଣସି ମନ ଭିତରେ ଥିବା ତାଙ୍କର ଯେଉଁ ପିତାମାତାଙ୍କର ଯେଉଁ ସଂକଳ୍ପ, ସେ ସଂକଳ୍ପ କାରଣରୁ କୌଣସି ଦେବତାଙ୍କର ଦୟାରୁ ଯଦି ପୁତ୍ର ଆସିଥାନ୍ତି, ସେ ହେଉଛି କ'ଣ ନା ତାଙ୍କର ସୂକ୍ଷ୍ମ ପରିଚୟ। ଆଉ ଆତ୍ମାର ତୃତୀୟ ପରିଚୟ ହେଉଛି କାରଣ ପରିଚୟ। କାରଣ ପରିଚୟ ହେଉଛି ଆତ୍ମାର ବା ଜୀବର ପ୍ରକୃତ ପରିଚୟ। ହନୁମାନଜୀଙ୍କର ତିନୋଟି ପରିଚୟ ଅଛି। ସ୍ଥୂଳ ପରିଚୟ କେଶରୀଙ୍କର ନନ୍ଦନ, ସୂକ୍ଷ୍ମ ପରିଚୟ ପବନଙ୍କର ପୁତ୍ର, କାରଣ ପରିଚୟ ସ୍ୱୟଂ ଶଙ୍କରଙ୍କର ପୁତ୍ର ଶଙ୍କର ଅଟନ୍ତି। କାରଣ ଆପଣମାନେ ଜାଣନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିଗଣନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କାର। ଯେ ଗଣେଶ, ଯିଏ ଶଙ୍କରଙ୍କର ପୁତ୍ର, ଏ ମା ଅମ୍ବିକା ଯେ ଶଙ୍କରଙ୍କର ପତ୍ନୀ ଅଟନ୍ତି, କିନ୍ତୁ ବାସ୍ତବରେ ଏ ଶ୍ଲୋକ ପ୍ରମାଣିତ କରୁଛନ୍ତି ଯିଏ ଗଣେଶ ସେହି ରୁଦ୍ର, ସେହି ଅମ୍ବିକା। ଅତଏବ ଶଙ୍କରଙ୍କର ପୁତ୍ର କାରଣ ପରିଚୟ, ଯେହେତୁ ସେ ହନୁମାନ ଶଙ୍କରଙ୍କର ପୁତ୍ର ଅଟନ୍ତି ବା ପୁତ୍ରବତ୍ ଅଟନ୍ତି ବା ନିଜେ ସ୍ୱୟଂ ଶଙ୍କର ଅଟନ୍ତି, ସେଥିପାଇଁ ବିଭିନ୍ନ ଶାସ୍ତ୍ରରେ ହନୁମାନଙ୍କୁ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ଭାବେ ଗ୍ରହଣ କରାଯାଏ। ଏହି ବିଚାରକୁ ଆମେମାନେ ବିଚାର କରି ନିଜ ଜୀବନକୁ ସେହି ସେବକଙ୍କ ଚରଣରେ ସମର୍ପିତ କରି ତାଙ୍କଠାରୁ ଶିକ୍ଷା ଲାଭ କରିବା। ପ୍ରକୃତରେ କିଏ ଜଗତଗୁରୁ? ଯେ ନିଜ ଜୀବନର ସମୟକୁ ଭଗବାନଙ୍କ ପୂର୍ଣ୍ଣ ରୂପରେ ଉତ୍ସର୍ଗୀକୃତ କରିଛନ୍ତି, ସେହି ଶଙ୍କରଙ୍କର ପୁତ୍ର ଯିଏ ସ୍ୱୟଂ ଶଙ୍କର ସ୍ୱରୂପ ଅଟନ୍ତି, ସେ ଆମ୍ଭମାନଙ୍କୁ କୃପା କରନ୍ତୁ, ଦୟା କରନ୍ତୁ। ସେଥିପାଇଁ ଗୋସ୍ୱାମୀ ଗାଇ ଉଠିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ଶ୍ରୀ ଗୁରୁ ଚରଣ ସରୋଜ। ହେ ହନୁମାନଜୀ, ହେ ଗୁରୁଦେବ, ହେ ଜଗତ ଗୁରୁ, ଟିକେ ଦୟା କର, ଟିକେ କୃପା କର। ତୁମର ପାଦ ପଦ୍ମର ଧୂଳିରେ ଏ ଚିତ୍ତ ନିର୍ମଳ ହେଇଯାଉ। ଏ ଅନେକ ଜନ୍ମ ଜନ୍ମାନ୍ତର ଧରି ଏ ବଦ୍ଧ ଜୀବର ଏ ଚିତ୍ତ ନିର୍ମଳ ହେଇଯାଉ। ନିର୍ମଲ ମନ ଜନ ସୋ ମହି ପାବା, ମହି କପଟ ଛଲ ଛିଦ୍ର ନ ଭାବା। ମନ ନିର୍ମଳ ହେଇଗଲେ ମନ ଦର୍ପଣରେ ଭଗବାନଙ୍କର, ରଘୁନାଥଙ୍କର ଛବି ପ୍ରତିଭାତ ହେଇଯିବ। ଏ ଜୀବ ଧନ୍ୟ ହେଇଯିବ। ଭଗବାନଙ୍କର ଦର୍ଶନ ଯିଏ ପାଇଛି ସେ ଧନ୍ୟ ହେଇଯାଇଛି। ଏ ହେଉଛି ହନୁମାନଙ୍କର ଜଗଦ୍ଗୁରୁ ଭାବରେ ବିଚାର କରି ପରମାର୍ଥ ପ୍ରାପ୍ତି ପାଇଁ ହନୁମାନ ଯେ ହେଉଛନ୍ତି ପ୍ରକୃତରେ ଦୟା ପ୍ରଦାୟକ, କୃପା ପ୍ରଦାୟକ ଅଟନ୍ତି। ଏବଂ ଅନ୍ତିମ ପର୍ଯ୍ୟାୟରେ जो शतबार पाठ कर कोई, छूटई बंदी महासुख होई। यो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, की जयनाथ हृदय महडेरा। पवन तनय संकट हरन मंगल मूर्ति रूप, राम लखन सीता सहित ହୃଦୟ ବସହୁ ସୁର। ହନୁମାନଜୀଙ୍କ କୃପା ହେଲେ କେବଳ ରାମଜୀ ନୁହନ୍ତି, ରାମଜୀ, ଲକ୍ଷ୍ମଣଜୀ, ମାତା ଜାନକୀ, ଏ ତିନି ଜଣଙ୍କର କୃପା ପାତ୍ର ଜୀବ ହେଇଯିବ, ଜୀବ ଧନ୍ୟ ହେଇଯିବ, ଜୀବ ଆତ୍ମାଙ୍କୁ ପରମାତ୍ମାଙ୍କର ଅନୁଭବ ପ୍ରାପ୍ତ ହେବ। ଏଥିପାଇଁ ଗୋସ୍ୱାମୀ ତାଙ୍କ ଜୀବନରେ ଏ କଥାକୁ ଅନୁଭବ କରି ଯେଉଁ ଦିବ୍ୟ ହନୁମାନ ଚାଳିଶା ରଚନା କରିଥିଲେ, ଏହା କାଳଜୟୀ ରଚନା, ଏହା ମନ୍ତ୍ର, ପବିତ୍ର ମନ୍ତ୍ର, ଏହା ସିଦ୍ଧିପ୍ରାପ୍ତ କରେ ଜୀବକୁ। ଜୟ ବଜରଙ୍ଗ ବାଲି।